ମନେ ରଖନ୍ତୁ, ଭଲ ଦିନ ଦେଖିବା ପାଇଁ ହେଲେ ଆପଣମାନଙ୍କୁ ଖରାପ ଦିନର ସାମ୍ନା ଅତି ଧୈର୍ଯ୍ୟର ସହିତ କରିବାକୁ ପଡ଼ିବ। ଏ ସଂସାରରେ କୌଣସି ବସ୍ତୁ ଚିରସ୍ଥାୟୀ ନୁହେଁ। ଜଣେ କୋଟିପତି ବ୍ୟକ୍ତି ସମୟ ଚକ୍ରରେ ଭିକାରୀ ହୋଇପାରେ, ଆଉ ଜଣେ ଗରିବ କାଲି ବି କୋଟିପତି ହୋଇପାରେ। କେବଳ ସେଇଥିପାଇଁ ଟଙ୍କା ପଇସାର ଅହଙ୍କାରରେ କାହାରିକୁ ବି ଛୋଟ ଭାବିବା ଉଚିତ ନୁହେଁ। ଏହା ହେଉଛି ବିଧିର ବିଧାନ। ଯେଉଁ ମନୁଷ୍ୟ ସତରେ ଥାଏ ବା ସତ କହିବାକୁ ସେ ଭଲ ପାଏ, ଏ ସଂସାରରେ ସର୍ବାଧିକ ଘୃଣା ସେହି ମଣିଷକୁ ହିଁ ମିଳିଥାଏ। ଦର୍ଶକ ବନ୍ଧୁ, ସମସ୍ୟା, ଆଜ୍ଞା ହଁ, ସମସ୍ୟା ଏତେ ବି ଶକ୍ତିଶାଳୀ ହୋଇନଥାଏ ଯେତିକି ଆମେମାନେ ତାକୁ ଭାବୁ। କାହିଁକି ନା ଅନ୍ଧକାର ଯେତେ ବି ଶକ୍ତିଶାଳୀ ହୋଇଥିଲେ ମଧ୍ୟ ସକାଳର ସୂର୍ଯ୍ୟ ଆଗରେ ଅନ୍ଧକାର ମୁଣ୍ଡ ନୁଆଇଥାଏ। ଯୁକ୍ତିଠାରୁ ନୀରବତା ଭଲ, ପ୍ରତିଶୋଧ ନେବାଠାରୁ ରାସ୍ତା ବଦଳେଇ ଦେବା ଭଲ। ଆଉ ଜଣେ ସ୍ୱାର୍ଥବାଦୀ ମଣିଷ ସହିତ ଚାଲିବା ଅପେକ୍ଷା ଏକା ଚାଲିବା ଅନେକ ଭଲ। ଦର୍ଶକ ବନ୍ଧୁ, ଜଣେ ବନ୍ଧୁ ମୋତେ ପଚାରିଲେ, ଏ ଦୁନିଆରେ ତୁମର ନିଜର କିଏ? ମୁଁ ହସିଦେଇ କହିଲି, ସମୟ। ସମୟ ଭଲ ଥିଲେ ସମସ୍ତେ ନିଜର, ଆଉ ସମୟ ଖରାପ ଥିଲେ ଏଠି ସମସ୍ତେ ପର। ଜାଣିଛନ୍ତି, ଭରସା ଆଉ ପ୍ରେମ ସେମାନେ ଦୁଇଟି ପକ୍ଷୀ, ଆଉ ସେମାନଙ୍କ ଭିତରୁ ଜଣେ ମରିଗଲେ ଅନ୍ୟ ଜଣେ ଆପେ ଆପେ ମରିଯାଇଥାଏ। ଜୀବନରେ ଗୋଟେ କଥା ମନେ ରଖିବେ, କିଏ କିଛି ବି କହୁ, ନିଜେ ନିଜକୁ ଶାନ୍ତ ରଖନ୍ତୁ। କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ କେବେ ଶୁଖାଇ ପାରିନଥାଏ। ଦର୍ଶକ ବନ୍ଧୁ, କୁହାଯାଏ କି ଯିଏ ତୁମକୁ ଭଲ ଲାଗୁଛି ତୁମେ ତାକୁ ଭଲ ପାଅ, କିନ୍ତୁ ମୋ ଭାଷାରେ ଭଲ ତାକୁ ପାଅ ଯିଏ ତୁମ ଭାବନାକୁ ବୁଝିପାରୁଥିବ, ତୁମକୁ ସମ୍ମାନ ଦେଉଥିବ ଆଉ ସବୁ ପରିସ୍ଥିତିରେ ତୁମ ସାଥିରେ ସାଥୀ ହୋଇ ଛିଡ଼ା ହୋଇଥିବ। ସମୟ ଆଉ କର୍ମ, ଜାଣିଛନ୍ତି, ଯେତେବେଳେ ଗୋଟେ ପକ୍ଷୀଟିଏ ବଞ୍ଚିଥାଏ ସେତେବେଳେ ସେ ଜନ୍ଦା, ପିମ୍ପୁଡ଼ି, ପୋକ ଜୋକ ଆଦି ଖାଇକି ତାର ଜୀବନ ନିର୍ବାହିତ କରେ। କିନ୍ତୁ ଯେତେବେଳେ ପକ୍ଷୀଟିଏ ମରିଯାଏ, ସେତେବେଳେ ତାକୁ ସେହି ଜନ୍ଦା, ପିମ୍ପୁଡ଼ି ଆଉ ପୋକ ଜୋକ ଆଦି ଖାଇଯାଆନ୍ତି। ଆଜ୍ଞା, ସମୟ ଓ ପରିସ୍ଥିତି କେତେବେଳେ ବି ବଦଳି ଯାଇପାରେ, ଏହା ଚିରସ୍ଥାୟୀ ନୁହେଁ। ତେଣୁ କେବେ ବି କାହାକୁ ହେୟ ମଣନ୍ତୁ ନାହିଁ। ହଁ, ଆପଣ ଆଜି ଶକ୍ତିଶାଳୀ ହୋଇଥାଇ ପାରନ୍ତି, କିନ୍ତୁ ମନେ ରଖନ୍ତୁ, ସମୟ ମଧ୍ୟ ଆପଣଙ୍କ ଠାରୁ ଆହୁରି ଶକ୍ତିଶାଳୀ। କୋଇଲାକୁ ଯେତେ ବି କ୍ଷୀରରେ ଧୋଇଲେ ତାର ରଙ୍ଗ କେବେ ବି ଧଳା ହୋଇନଥାଏ, କେବେ ବି ତାର ରଙ୍ଗରେ ପରିବର୍ତ୍ତନ ଆସିନଥାଏ। ଠିକ୍ ସେମିତି ଦର୍ଶକ ବନ୍ଧୁମାନେ, ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ସେମାନଙ୍କୁ ଯେତେ ନିଜର କଲେ ମଧ୍ୟ ସେମାନେ ନିଜର ହୋଇପାରନ୍ତି ନାହିଁ। ଆଉ ହଁ, ଯଦି ଆପଣଙ୍କ ଜୀବନରେ ଆପଣ କାହା ପାଇଁ କିଛି ଭଲ କାମ କରିଛନ୍ତି, ତେବେ ତାହା କେବେ ବି ବ୍ୟର୍ଥ ଯିବ ନାହିଁ। ମନେ ରଖନ୍ତୁ, ସିଏ ହୁଏତ ଭୁଲି ଯାଇପାରେ, କିନ୍ତୁ ଈଶ୍ୱର ଭୁଲିବେ ନାହିଁ। କେଉଁ ରାସ୍ତାରେ ନା ହଉ କି କେଉଁ ମାଧ୍ୟମରେ ନା ହଉ, ଆପଣଙ୍କ ଭଲ କର୍ମର ମୂଲ୍ୟ ଆପଣଙ୍କୁ ସେ ନିଶ୍ଚିନ୍ତ ସୁଧ ମୂଳ ସହିତ ଫେରାଇ ଦେବେ।